କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅହମ୍ମଦାବାଦରୁ ଆଜି ରାତିରେ ଫେରିବା ପରେ ନୂଆଦିଲ୍ଲୀସ୍ଥିତ ବାସଭବନରେ ନିଟ୍ ପରୀକ୍ଷା ସମ୍ବନ୍ଧୀୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ଏହି ବୈଠକରେ ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରଣାଳୟର ଦୁଇ ସଚିବ, ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଏନ୍ଟିଏର ଡିଜି, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ଓ ନବୋଦୟ ବିଦ୍ୟାଳୟ ସଂଗଠନ କମିଶନର, ସିବିଏସ୍ଇର ଚେୟାରମ୍ୟାନଙ୍କ ସହିତ ଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତରେ ବିସ୍ତୃତ ଆଲୋଚନା କରିଥିବା ଜଣାପଡ଼ିଛି। ନିଗମାନନ୍ଦ ପୃଷ୍ଟି ଆମ ଦିଲ୍ଲୀ ସହଯୋଗୀ ଆମ ସହିତ ଯୋଡ଼ି ସାରିଲେଣି। ନିଗମାନନ୍ଦ, ନିଶ୍ଚିତ ଭାବେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଭଳି ଭାବେ ପ୍ରଶ୍ନପତ୍ର ଲିକ୍ ହେଲା ଅଭିଯୋଗ ଆସୁଛି ନିଟ୍ର, ତାକୁ ନେଇ ବୈଠକ ଏତେ ଗୁରୁତ୍ୱ ବୋଲି ଆପଣ ଭାବୁଛନ୍ତି?
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଧର୍ମେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଅହମ୍ମଦାବାଦ ଗସ୍ତରେ ଥିଲେ। ସେଠି ଏକ ଗୁରୁତ୍ୱପୂର୍ଣ୍ଣ ତାଙ୍କର ଏକ କାର୍ଯ୍ୟକ୍ରମ ଥିଲା। ସେଠୁ ଫେରିବା ପରେ ବର୍ତ୍ତମାନ ତାଙ୍କ ବାସଭବନରେ ଏକ ଉଚ୍ଚସ୍ତରୀୟ ବୈଠକ ଚାଲିଛି। ସେଥିରେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର ସଚିବ ଏବଂ ଅନ୍ୟ ଅଧିକାରୀମାନେ ଅଛନ୍ତି, ଏନଟିଏର ଅଧିକାରୀମାନେ ରହିଛନ୍ତି, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନର ତାଙ୍କର ଅଧିକାରୀମାନେ ରହିଛନ୍ତି। ସମସ୍ତ ଉଚ୍ଚପଦସ୍ଥ ଅଧିକାରୀମାନେ ବର୍ତ୍ତମାନ ଏ ବିଷୟରେ ଆଲୋଚନା କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଲଗାତାର ଭାବରେ ଯେଭଳି ଭାବରେ ନିଟ୍ର ପ୍ରଶ୍ନପତ୍ର ଲିକ୍ ରହୁଛି, ସେଥିପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ବହୁତ ଚିନ୍ତିତ ରହିଛନ୍ତି। ସେ ବାରମ୍ବାର ଅନ୍ୟମାନଙ୍କ ସହିତ ବି ଆଲୋଚନା କରିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ସହିତ ବି ତାଙ୍କର ଆଲୋଚନା ହୋଇଥିବାର ବି ଜଣାପଡିଛି। ତେଣୁ ବର୍ତ୍ତମାନ କିଭଳି ଭାବରେ ଏ ନିଟ୍ ପରୀକ୍ଷାର ପ୍ରଶ୍ନପତ୍ର ଯୋଉ ଲିକ୍ ରହୁଛି, ତାକୁ କିଭଳି ଭାବରେ ଫୁଲ ପ୍ରୁଫ କରାଯାଇ ପାରିବ, ଭବିଷ୍ୟତରେ ଯେଭଳି ଏଭଳି ଲିକ୍ ନ ରହିବ, କାରଣ ଏଥିରେ ଛାତ୍ରମାନଙ୍କର ଭବିଷ୍ୟତ ବି ନିର୍ଭର କରୁଛି। ବହୁତ ପିଲାମାନେ ସେମାନେ ଦେଖନ୍ତୁ କେତେ ପରିଶ୍ରମ କରି ସେମାନେ ପରୀକ୍ଷା ଦଉଛନ୍ତି। କେବଳ ମାତ୍ର କେତେକ ବ୍ୟକ୍ତିଙ୍କର, ଯୋଉମାନେ ଅସାଧୁ ଲୋକ ରହିଛନ୍ତି, ସେମାନେ ପଇସା ନେଇକରି କେତେକ ଯୋଉ କୋଚିଂ ସେଣ୍ଟର ରହିଛନ୍ତି, ଏଇଭଳି ଭାବରେ ମିଶି ଯେଭଳି ଭାବରେ ନିଟ୍ ପ୍ରଶ୍ନପତ୍ର ଲିକ୍ ରହୁଛି, ସେଥିପାଇଁ ଧର୍ମେନ୍ଦ୍ର ପ୍ରଧାନ ବି ବହୁତ ଚିନ୍ତିତ ଥିବାର ଜଣାପଡିଛି। କୁହାଯାଉଛି ଯେ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟରୁ ତାଙ୍କୁ ବି ନିର୍ଦ୍ଦେଶ ଦିଆଯାଇଥିଲା, ଏହାକୁ ସେ ତର୍ଜମା କରନ୍ତୁ, ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ସହିତ ଆଲୋଚନା କରନ୍ତୁ, ଯୋଉଟା କି ଧର୍ମେନ୍ଦ୍ର ପ୍ରଧାନ ଏବେ ଦେଖନ୍ତୁ ବିଳମ୍ବ ରାତ୍ରିରେ ସେ ଫେରିବା ପରେ ଏବେ ଆଲୋଚନା କରାଯାଉଛି। ହୁଏତ ଦିନେ ଦୁଇ ଦିନ ଭିତରେ ତାର କିଛି ଗୋଟେ ସଲ୍ୟୁସନ ବାହାରିବ, କିଭଳି ଭାବରେ ଏହାକୁ ଫୁଲ ପ୍ରୁଫ କରାଯାଇ ପାରିବ। ଦେଖନ୍ତୁ, ଯୋଉ ପ୍ରଶ୍ନପତ୍ର ପଠାଯାଉଛି, କୁହାଯାଉଛି ତାକୁ ଡିଜିଟାଲ କିଭଳି କରାଯାଇ ପାରିବ କିମ୍ବା ଅନ୍ୟ କୌଣସି ଉପାୟରେ ପ୍ରଶ୍ନପତ୍ର ଯେଭଳି ଲିକ୍ ର ସମ୍ଭାବନା ବହୁତ କମିବ, ନ ହୋଇପାରିବ, ସେଥିପାଇଁ ଆଲୋଚନା କରାଯାଉଛି। ଦିନେ ଦୁଇ ଦିନ ଭିତରେ ଏହାର କିଛି ସଲ୍ୟୁସନ ଆସିପାରେ। ଏଥିରେ ଛାତ୍ରମାନଙ୍କର ଭବିଷ୍ୟତ ନିର୍ଭର କରୁଛି, ସେମାନଙ୍କର ବାପା ମା ସେମାନେ ବି ଚିନ୍ତିତ ରହିଛନ୍ତି। ଆମେ ସବୁ ଯେଭଳି ଭାବରେ ଚାଲିଛି ବର୍ତ୍ତମାନ, ତାକୁ କିଭଳି ରୋକାଯାଇ ପାରିବ। ଆଉ ସବୁଠାରୁ ବଡ କଥା ହେଉଛି, ଯେଉଁମାନେ ଏଥିରେ ବର୍ତ୍ତମାନ ତ ତାଙ୍କୁ ସିବିଆଇ ବର୍ତ୍ତମାନ ତାର ଇନଭେଷ୍ଟିଗେସନ କରୁଛି, ଏଥିରେ ଯୋଉମାନେ ଇନଭଲଭ ରହିଛନ୍ତି, ଯୋଉମାନେ କଲପ୍ରିଟ, ଯୋଉମାନେ ଏଥିରେ ଇନଭଲଭ ରହିଛନ୍ତି, ତାଙ୍କୁ କିଭଳି ଭାବରେ କଠୋର ଶାସ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରିବ, ସେଥିପାଇଁ ଚିନ୍ତା କରାଯାଉଛି। ଦୁଇ ତିନୋଟି ଯୋଉ ଆଶା କରାଯାଉଛି, ଦୁଇ ତିନୋଟି ଏଥିରୁ ଯୋଉ ସଲ୍ୟୁସନ ଯୋଉ ବାହାରିପାରେ, ପ୍ରଥମ କଥା ହେଉଛି କିଭଳି ଭାବରେ ଆଗକୁ ତ ଯେଭଳି ପରୀକ୍ଷା କରାଯିବ, ସେଥିରେ ପ୍ରଶ୍ନପତ୍ର ଯେଭଳି ଲିକ୍ ନ ହେବ ଏବଂ ତାକୁ ଫୁଲ ପ୍ରୁଫ କରାଯାଇ ପାରିବ, ସିଏ ଗୋଟିଏ ସମ୍ଭାବନା, ସିଏ ଗୋଟିଏ ବିଷୟରେ ଆଲୋଚନା କରାଯାଉଛି। ଆଉ ଯୋଉମାନେ ବର୍ତ୍ତମାନ ସିବିଆଇ ଇନଭେଷ୍ଟିଗେସନ କରୁଛି, ଯୋଉମାନେ ଏଥିରେ ଇନଭଲଭ ରହିଛନ୍ତି, ସେମାନଙ୍କ ବିରୁଦ୍ଧରେ କିଭଳି ଭାବରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରିବ, ଏ ବିଷୟରେ ବି ଆଲୋଚନା
ନିଶ୍ଚିତ ଭାବେ ଆମେ ଆଶା କରିବା ନିଗମାନନ୍ଦ ଯେ ଏଭଳି ଯେଉଁ ପଦକ୍ଷେପ ନିଆଯାଉଛି ନିଶ୍ଚିତ ଫଳପ୍ରଦ ହେବ ଏବଂ ଦୋଷୀଙ୍କୁ ଉପଯୁକ୍ତ ଶାସ୍ତି ମିଳୁ। ବହୁତ ବହୁତ ଧନ୍ୟବାଦ।